ମମି, ଡାଡିଙ୍କ ପକେଟରେ ଯେମିତି ପେନ୍ଟିଏ ଅଛି, ମୋ ପାଖରେ ବି ସେମିତି ପେନ୍ଟିଏ ଅଛି। ଯଦି ମୋ ପେନ୍ କେବେ ଚୋରି ହେଇଯାଏ, ତାହେଲେ ଡାଡି ମୋ ପେନ୍ ନେଇଛନ୍ତି କହିବାଟା କ'ଣ ଭୁଲ ନୁହେଁ?
ମୁଁ ଦେଖୁଛି ତୋ ମୁହଁଟା ଦିନକୁ ଦିନ ବହୁତ ବଡ଼। କେତେ ଥର କହିଛି, କେତେ ଥର କହିଛି, ଏ ଚାକରାଣୀ ପାଖକୁ ତୁ ଜମା ଯିବନି। ତୋର କଣ ମୁଣ୍ଡରେ କିଛି ପଶୁନି? ହଁ, ଆଜିଠାରୁ ଏ ଚାକରାଣୀଟାକୁ ଜମା ଛୁଇଁବନି, ବୁଝିଲୁ?
ନାଇଁ ନାଇଁ ମା, ଆଜିଠୁ ମୁଁ ଚୁଟକି ପାଖକୁ କେବେ ବି ଯିବିନି, କେବେ ବି ଯିବିନି ମୁଁ, କେବେ ବି ଯିବିନି।
ଏ ରାଣୀ, ଆରେ ତୁ ଏମିତି କହୁଛୁ, କେବେ ବି ତାକୁ ଛୁଇଁ ପାରିବୁନି?
ସତ କହୁଛି ବାବୁ, ମୁଁ ତାକୁ କେବେ ବି ଛୁଇଁବା ପାଇଁ ଚେଷ୍ଟା କରିବିନି।
ଆଚ୍ଛା ରାଣୀ, ତୁ କଣ କହୁଥିଲୁ ଆଉ ଟିକେ ପରେ? ଏ ପାଉଁଜି ତୋ ପାଖରେ ଯେମିତି ଅଛି, ତୋ ଭାଇ ପାଖରେ ସେମିତି ଅଛି। ତା ମାନେ ଜୀବନ ପାଖରେ ଯେମିତି ଅଛି, ତୋ ପାଖରେ ବି ସେମିତି ଅଛି। ତା ମାନେ ଜୀବନ, ତମେ ତା ଭାଇ ଆଉ ସିଏ ତମ ଭଉଣୀ।
ଆରେ ଆରେ ଆରେ, ତମେ ଏମିତି କଣ କହୁଛ?
ଆରେ ସେ ପରା ଏବେ କହିଲା।
ତାମାନେ ତମ କହିବା କଥା ସିଏ ମୋ ଭଉଣୀ, ମୁଁ ତା ଭାଇ।
ଜୀବନ, ତମେ ଜମା ବ୍ୟସ୍ତ ହୁଅନି, ପୋଲିସ ଏବେ ଆସୁଥିବ, ଆରେଷ୍ଟ କରିନବ।
କିଏ ସେ? କିଏ ସେ ତମେ ଆପଣଙ୍କ ଘରୁ ସେ ମୂର୍ତ୍ତି ଚୋରି କରିଛି?
ଏଇ ରାଣୀ, ଆମ ଘରୁ ହୀରା ମୂର୍ତ୍ତି କରିଛି ଚୋରି।
ଆରେଷ୍ଟ।
ନାଇଁ ନାଇଁ, ମୁଁ ମୋ ଆଣ୍ଟିକୁ ଛାଡ଼ିବିନି।
ଛାଡ଼ିବୁନି ତୋ ମନକୁ ଆଉ।
ରୂପା! ଏ ରୂପା! ରୂପା! ଆରେ ଆରେ, ମୋ ରୂପାକୁ ଛାଡ଼ି ଦିଅ ରେ। ଆରେ ମୋର ଆଜି ସବୁ ପଛ କଥା ମନେ ପଡ଼ିଯାଇଛି, ସବୁ ମନେ ପଡ଼ିଯାଇଛି। ମୋ ବାପା, ମା, ଭାଇ, ଭଉଣୀ ସମସ୍ତ କଥା ଆଜି ମୋର ମନେ ପଡ଼ିଯାଇଛି। ମୋ ବାପା ବିଶ୍ୱାମିତ୍ର ମହାପାତ୍ର ଏଇ କ୍ୟାପିଟାଲ ହସ୍ପିଟାଲରେ ଚାକିରି କରୁଥିଲେ। ସେଦିନ ମୋ ଭଉଣୀର ଜନ୍ମଦିନ ହୋଇଥାଏ। ଆମେ ଦୁଇ ଭାଇ ରୂପାର ପାଉଁଜିର ତାକୁ ଉପହାର ଦେଇଥିଲୁ। ଆଉ ସେଦିନ ହଠାତ୍ ଆମ ଗୁଣ୍ଡାଟା ଆମ ଘର ଭିତରକୁ ପଶି ଆସିଲା, ମୋ ବାପାକୁ ପିଟି ପିଟି ମାରିଦେଲା। ଆରେ, ମୋର ଆଜି ସବୁ ପଛ କଥା ମନେ ପଡିଯାଉଛି ରେ, ସବୁ ମନେ ପଡିଯାଉଛି। ଆରେ, ମୁଁ ଜୀବନ ନୁହଁ, ମୁଁ
ମତେ ମାରନ୍ତୁନି, ମୁଁ ସତ କହୁଛି, ସେ ହୀରାର ମୂର୍ତ୍ତି ମୁଁ ଚୋରି କରିନି।
ସତ କହ, ନହେଲେ ତୋତେ ଏଠି ମାରୁ ମାରୁ ମାରିଦେବି।
ମୁଁ ସତ କହୁଛି, ମୁଁ ସେ ହୀରାର ମୂର୍ତ୍ତି ଚୋରି କରିନି। ମୁଁ ସତ କହୁଛି, ମୁଁ ସେ ହୀରାର ମୂର୍ତ୍ତି ଚୋରି କରିନି।
ସତ କହ, ସେ ହୀରା ମୂର୍ତ୍ତି କୋଉଠି ରଖିଛୁ ମାନିଯା, ତା ନହେଲେ ତୋତେ ଏଇଠି ମାରୁ ମାରୁ ମାରିଦେବି। କହ, କହ କହୁଛି।
ମୁଁ ସତ, ମୋତେ ଆଉ ମାରନ୍ତୁନି। ମୁଁ ସତ କହୁଛି ମ୍ୟାଡ଼ାମ, ମୁଁ ହୀରାର ମୂର୍ତ୍ତି ଚୋରି କରିନି କି କାହାକୁ ବି ଦେଇନି। ମୁଁ ସତ କହୁଛି।
ବଡ଼ ଆଶ୍ଚର୍ଯ୍ୟ ଝିଅ ତ, ଏତେ ମାଡ଼ ଖାଇସାରିଲା ପରେ ବି ସେ ମାନୁନି କାହିଁକି? ଏଇ, ସତ କଥା ମାନ କହୁଛି, ମାନିଯା, ତା ନହେଲେ ମୁଁ ତୋତେ ମାରୁ ମାରୁ ମାରିଦେବି।
ପୁନମ, ରୁହ।
ସାର୍, ଇଏ ହଉଛି ସେଇ ଝିଅ ଯିଏ ରୁଦ୍ର ବାବୁଙ୍କ ଘରେ ଚୋରି କରିଥିଲା।
କଣ କହିଲ? ଇଏ ଚୋରି କରିଛି?
ହଁ।
ଆଚ୍ଛା ପୁନମ, ତାଙ୍କ ଘରେ ହୀରା ମୂର୍ତ୍ତି ଅଛି ବୋଲି ଇଏ ଝିଅ ଜାଣିଲା କେମିତି?
ସାର୍, ଇଏ ହଉଛି ସେ ଘରର ଚାକରାଣୀ, ହୁଏତ ଜାଣିଥିବ।
ଜାଣିଥିବ ନୁହେଁ, କୋଉ କାରଣ ପାଇଁ ତମେ ତାକୁ ସନ୍ଦେହ କରୁଛ?
ସାର୍, ସେମାନଙ୍କ କହିବା ମୁତାବକ ହୀରା ମୂର୍ତ୍ତି ଆଉ ରୂପା ପାଉଁଜି ଗୋଟେ ଜାଗାରେ ଥିଲା। ଖୋଜାଖୋଜି କଲା ପରେ ହୀରା ମୂର୍ତ୍ତି ସିନା ପାଇଲେନି, କିନ୍ତୁ ରୂପା ପାଉଁଜି ଆର ପାଖରେ ଥିଲା।
ଏଇ, ତୁ ତାଙ୍କ ଘରେ ଚାକରାଣୀ କାମ କରୁଥିଲୁ?
ହଁ ବାବୁ, ମୁଁ ତାଙ୍କ ଘରେ ଚାକରାଣୀ ଥିଲି।
ସେ ହୀରା ମୂର୍ତ୍ତି କଣ କଲୁ?
ମୁଁ ସେ ହୀରା ମୂର୍ତ୍ତି ନେଇନି ବାବୁ।
ଯଦି ତୁ ନେଇନୁ, ତାହେଲେ ତୋ ପାଖକୁ ସେ ରୂପା ପାଉଁଜିଟା ଆସିଲା କେମିତି ବେ?
ମୁଁ ସତ କହୁଛି ବାବୁ, ସେ ପାଉଁଜିଟା ମୋର।
ଏଇ! କଣ କହିଲୁ? ସେ ପାଉଁଜିଟା ତୋର ନାଇଁ ଭାଇ? ଖାଇବାକୁ ପାଉନଥିଲୁ, ଘର ଘର ବୁଲି ଅଇଁଠା ବାସନ ମାଗୁଥିଲୁ, କହିଲା କଣ ନା ରୂପା ପାଉଁଜିଟା ମୋର। ଏ ଚାଲ ବେ। ପୁନମ, ଚାର୍ଜ।
ଏଇ, ମାନିଯା।
କହୁଛି,
ପୁନମ,
ସେ ହୀରାର ମୂର୍ତ୍ତି ମୁଁ ଚୋରି କରିଛି।
ତାହେଲେ କହ, କୋଉଠି ରଖିଛୁ?
କୋଉଠି ରଖିଛି, କୋଉଠି? ମୁଁ ସତ କହୁଛି, ସେ ହୀରାର ମୂର୍ତ୍ତି ମୁଁ ଚୋରି କରେ।
ଆରେ ଏବେ ପରା କହିଲୁ ନେଇଛୁ ବୋଲି। କଣ ଥଟା ଖେଳୁଛୁ ମୋ ସହିତ ବେ? ପୋଲିସ ଥଟା ଖେଳୁଛୁ ଭାଇ? ଭଲରେ ଭଲରେ କହୁଛି, କହିଦେ ସେ ହୀରା ମୂର୍ତ୍ତି କୋଉଠି ରଖିଛୁ ଆଉ ତୋ ସହିତ କିଏ କିଏ କାମ କରୁଛି କବେ।
ମୁଁ ସତ କହୁଛି ବାବୁ, ସେ ହୀରାର ମୂର୍ତ୍ତି ମୁଁ ଚୋରି କରିନି କି ମୋ ସାଙ୍ଗରେ ଆଉ କେହି ନାହାନ୍ତି।
ସତ କହୁଛୁ ନାଇଁ? ସତ କହୁଛୁ କି ମିଛ କହୁଛୁ ଏବେ ଜଣା ପଡିବ। ପୁନମ, ଏଇଟା ଭଲରେ ଭଲରେ ମାନିବନି, ଭିତରୁ ଯାଇ ଆକୁ ଇଲେକ୍ଟ୍ରିକ ସକ୍ ଦିଅ।
ସାର୍।
ମୁଁ ଚୋରି କରିଛି।
ତାହେଲେ କହ, ତାହେଲେ କହ, କୋଉଠି ରଖିଛୁ?
କୋଉଠି ରଖିଛି?
ହଁ।
କୋଉଠି ରଖିଛି? ସେ ହୀରାର ମୂର୍ତ୍ତି, ସେ ହୀରାର ମୂର୍ତ୍ତି ମୁଁ ନେଇନି ବାବୁ।
ଆରେ କାହାକୁ ନେଇ ଦେଇଛୁ ତ କହ।
ସତ କହୁଛି ବାବୁ, ମୁଁ କାହାକୁ ଦେଇନି। ମୁଁ ସତ କହୁଛି, ସେ ହୀରାର ମୂର୍ତ୍ତି ମୁଁ କାହାକୁ ଦେଇନି ବାବୁ। କାହାକୁ ଦେଇଥିଲେ ତ କହିଥାନ୍ତି। ସେ ହୀରାର ମୂର୍ତ୍ତି ଯେତେବେଳେ ମୁଁ ଚୋରି କରିନି, କାହାକୁ ଦେବି କେମିତି?
ଯଦି ତୁ ଦେଇନୁ, ତାହେଲେ ତୋ ପାଖକୁ ରୂପା ପାଉଁଜିଟା ଆସିଲା କେମିତି?
ବାବୁ, ବାବୁ, ସେ ରୂପା ପାଉଁଜିଟା ମୋର ବାବୁ। ସେ ରୂପା ପାଉଁଜିଟା ମୋର। ପିଲାବେଳେ ମୋ ଦି ଭାଇ ମତେ ଉପହାର ଦେଇଥିଲେ।
ଆଚ୍ଛା, ଠିକ ଅଛି, ତୋ ଭାଇମାନଙ୍କୁ ଡାକ, ଏବେ ଏଇଠି ଆସି ଉପଯୁକ୍ତ ପ୍ରମାଣ ଦିଅନ୍ତୁ। ଆବେ ଡାକ ରେ, ଡାକ।
ବାବୁ, ମୋ ଦି ଭାଇଙ୍କ ଠିକଣା ମୁଁ ଜାଣେନି। ବହୁତ ଦିନରୁ ସେମାନଙ୍କ ପାଖରୁ ମୁଁ ଆସିଲିଣି। ସେମାନେ କୋଉଠି ଅଛନ୍ତି, କଣ କରୁଛନ୍ତି, ସେ ବିଷୟରେ ମୁଁ କିଛି ଜାଣେନି, କିଛି ଜାଣେନି।
ଆରେ ବାহ, ଭାଇଙ୍କ ଠିକଣା ବି ଜାଣିନୁ, ଅନେକ ଦିନ ପଳେଇ ଆସିଛୁ। ଆରେ ବାହ, ସୁନ୍ଦର କାହାଣୀ ତିଆରି କରିପାରୁଛୁ ତ। ଭାଇ, ଏବେ ବି ସମୟ ଅଛି, ମୁଁ ତୋତେ ଛାଡ଼ିଦେବି। ସତ କହ, ସେ ହୀରା ମୂର୍ତ୍ତି କୋଉଠି ରଖିଛୁ ଆଉ ତୋ ସହିତ କିଏ କାମ କରୁଛନ୍ତି? ଆବେ କହ ଭାଇ।
ସତ କହୁଛି ବାବୁ, ସେ ହୀରା ମୂର୍ତ୍ତି ମୁଁ ନେଇନି କି ମୋ ସାଙ୍ଗରେ କେହି କାମ କରୁନା।
ସତ କହୁଛୁ ନାଇଁ ଭାଇ?
ସତ କହୁଛି।
ପୁନମ, ଏଇଟା ଭଲରେ ଭଲ ମାନିବନି, ପ୍ଲାସ୍ ଆଣି ଏବେ ନଖ ପଡ଼ିଦିଅ।
ବାବୁ, ପାଣି ବାବୁ, ମତେ ଟିକେ ପାଣି ଦିଅ ବାବୁ, ବାବୁ, ମତେ ଟିକେ ପାଣି ଦିଅ।
ପାଣି ପାଣି କଣ ହଉଛି ଭାଇ? ନହେଲେ ମରିଯିବୁ।